କେନ୍ତା ଅଛନ୍? ଆପଣ ତ ଜାନୁଛନ୍, ଗୋଟେ ପରେ ଗୋଟେ ବ୍ଲଗ୍ ଆଉଛେ। ଦିଲ୍ଲୀରେ ଆମେ ଅଛୁ। ତ ପ୍ରୋଗ୍ରାମ ତ ସରିଗଲା କାଲିକା, ଆଉ ଆଜିକା ଦିଲ୍ଲୀ ବୁଲମୁ ଆମେ। ସାର୍ ମାନେ ରେଡ଼ି ନି ହେବାର୍ ତାଲ୍। ଆମେ ଗୋଟେ ବହୁତ ସୁନ୍ଦର ମନ୍ଦିରର ପାଖେ ଅଛୁ, ସେମାନେ ରେଡ଼ି ହେଇକରି ଆଉଛନ୍। ଫ୍ରେଣ୍ଡ ମାନେ, ଆମେ କୁତବମିନାର ସାମ୍ନାକେ ପହଞ୍ଚି ଗଲୁନ, କାଉଣ୍ଟରରୁ ଟିକେଟ୍ ବି ନେଇ ସାରିଲୁନ। ତ ଚାଲୁନ୍ କୁତବମିନାର ଦେଖମା ଆଜି। ପୁରା ଏକ୍ସାଇଟେଡ୍ ସାର୍। ଆଉ କାଲିର ପ୍ରୋଗ୍ରାମ କେନ୍ତା ଲାଗଲା?
କାଲି ପ୍ରୋଗ୍ରାମ ବହୁତ ସୁନ୍ଦର ଲାଗଲା। ମାନେ ସାରା ଭାରତ ତ ଛାଡ଼ି ଦଉନ୍, ଭାରତ ବାହାରୁ ବି ବହୁତ ଦେଶରୁ ବି ଆସିଥିଲେ। ଆପଣ ବି ଦେଖିଛନ୍।
ବିଲକୁଲ।
ହଁ, ବହୁତ ଦେଶରୁ ବହୁତ ଗୁଡ଼ାଏ ଆସିଥିଲେ। ତାପରେ ଆଜ୍ଞା ମାନେ ପ୍ରାଇଜ୍, ଅନେକ କଳାକାର ମାନେ ଆସିଥିଲେ। ପ୍ରାଇଜ୍ ଦେବାର୍ ଲାଗି ତ ଆଜ୍ଞାମାନଙ୍କୁ ବହୁତ ପରିଶାନ ଲାଗିଥିଲା ସେ ଆଜ୍ଞାମାନଙ୍କୁ। ସେଥିଲାଗି ଅଳ୍ପ ଭିତରେ, ଅଳ୍ପ ସମୟ ଭିତରେ, ସର୍ଟ ସର୍ଟ ଭିତରେ ପ୍ରାଇଜ୍ ମାନେ ଦେଇକି ମାନେ ତାଙ୍କର ସମୟ ଦେଖିକିରି
ହଁ, ଆଉ ଅଲ୍ ଇଣ୍ଡିଆ, ଇଣ୍ଡିଆ ବାହାରୁ ହେତେ ଲୋକ ଆଇଛନ୍, ଲୋକ ତ ବହୁତ ରହିବେ ଏକା ଯେନ୍ତା।
ବହୁତ ସୁନ୍ଦର ଲାଗଲା। ଇଣ୍ଡିଆ କଥା ତ ଛାଡ଼ୁନ୍, ଇଣ୍ଡିଆ ମାନେ ଇଣ୍ଡିଆ ବାହାରୁ ବି ଯେନ୍ ଆସିଥିଲେ, ସେଥିର୍ଲାଗି କମ୍ଟା ଆସିଥିଲେ।
ବହୁତ ଲୋକ ଆସିଥିଲେ, ବହୁତ
ଫରେନ୍ରୁ ବି ଆସିଥିଲେ, ଫରେନ୍ରୁ ବି ସେଇ ନ୍ୟାସନାଲ୍ ଆୱାର୍ଡ଼। ବହୁତ ସୁନ୍ଦର ଲାଗଲା। ଆମର ଦର୍ଶକ ଭାଇମାନଙ୍କୁ ବି ଆମେ ମାନେ କ୍ଲିଅରଲି ଆମେ ସେ ଜିନିଷ ଯେନ୍ ଟିକେ ଦେଖେଇ ନାଇଁ ହେଲା, କାହିଁକି ଅଜସ୍ର ଲୋକ, କେତେ ନା କେତେ ଲୋକ, ତାପରେ ସମସ୍ତେ ମାନେ ପଦାଧିକାରୀ ମାନେ, ବଡ଼ ବଡ଼ ମିନିଷ୍ଟର ମାନେ।
ମିନିଷ୍ଟର ମାନେ ଆସିଥିଲେ। ଦଣ୍ଡରତ୍ନ ବିପିନ ଜାଲ, ଦଣ୍ଡ ମହର୍ଷି ବିପିନ ଜାଲ, ଏବେ ଫେଲୋସିପ୍ ବିପିନ ଜାଲ, ନ୍ୟାସନାଲ ଫେଲୋସିପ୍ ବିପିନ ଜାଲ। ବହୁତ ସୁନ୍ଦର ସାର୍।
ଏଇଟା ହେଉଛି ଆପଣମାନଙ୍କର, ମିଡ଼ିଆମାନଙ୍କର ଆଉ ଆମର ଦର୍ଶକ ବନ୍ଧୁ, ପିତାମାତା, ମା ସୁରେଶ୍ୱରୀଙ୍କର ଆଶୀର୍ବାଦ। ଏଇଟା ଆଶୀର୍ବାଦ, ବିପିନ ଜାଲ ନୁହେଁ ଏଇଟା। ଆର୍ ସମସ୍ତଙ୍କର, ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦର ଏଇଟା ହେଉଛି ଫଳ।
ତ ଦେଖୁନ୍, ବିପିନ ଆଜ୍ଞା ଯାଉଛନ୍ କୁତବମିନାର ମେନ୍ ଗେଟ୍, ସମସ୍ତେ ଯାଉଛନ୍। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଟା ନାଇଁ ଆଉ ଭିତରକେ ଏଣ୍ଟ୍ରି କନାନ, ପାର୍କ ମାନେ ଅଛେ ବହୁତ। ଆଜ୍ଞା ବି ପୁରା ଏକ୍ସାଇଟେଡ୍। ଚାଲୁନ୍ ଯିମା। ଆଗରଟା ମାନେ ସବୁ କୁତବମିନାର ଦେଖୁନ୍, ଏଣ୍ଟ୍ରି କୁତବମିନାରର। ୱାହ, ଦେଖୁନ୍ ପାର୍କ ମାନେ, ବହୁତ ସୁନ୍ଦର ଜାଗା। କୁତବମିନାର ପାଖକେ ଆସିଲାନ। ଭାବି ନି ଥାଇ ଯେ ଏନ୍ତା ଜାଗା ମାନକେ ଦେଖିପାରମୁ ବୋଲିକରି। ତ ଦେଖୁନ୍, କୁତବମିନାର ଭିତରେ କାଣା କାଣା ଅଛେ ସବୁ ଲେଖା ହେଇଛେ, ଆଉ ଇନେ ନକ୍ସା ବି ଦେଇଛେ ଯେ କେନ୍ ଆଡ଼େ କେନ୍ତା କରି ବୁଲା ହେବା ବୋଲିକରି ସବୁ ସୁବିଧା ହିସାବରେ କରି ଦିଆହେଇଛି।
ସବୁ ଏଇଟା ଷ୍ଟିଲ୍ର ବହୁତ ସୁନ୍ଦର କୁତବମିନାର ସେଇ ହିସାବରେ ଏଟାର ମ୍ୟାପ୍ ତିଆରି ହେଇଛି।
କେନ୍ ଜାଗାକେ ଯିଆ ହେବା, କେନ୍ ଜାଗା ରାସ୍ତା ଅଛି।
ଏଇଟା ହେଉଛି କୁତବମିନାର।
ଭିତରକେ ଯାଏସନ୍ ନା?
ଭିତରକେ ଯାଉଥିଲେ ଯେ ଏଖନ କେ ଜାନେ ତାଲା ଲୋକ ବେଶୀ ନା କାଣା।
ଫ୍ରେଣ୍ଡ ମାନେ ଦେଖୁଥିବେ, କୁତବମିନାର ସାଇଡ଼ରେ ଇଆଡ଼େ ଯେନ୍ ଗୋଟେ ଏଟା ଖଣ୍ଡର ଟାଇପ୍ର ଅଛେ। ଦେଖୁନ୍, କେତେଟା ତାର୍ ମାନେ ସ୍ତମ୍ଭ ମାନେ ଅଛେ ବହୁତଟେ, ଯେନ୍ଟାକି ଆମକୁ ଲାଗୁଛେ ତାର ତରିକାରୁ ଯେ ଆମର ସନାତନୀ ସ୍ତମ୍ଭ ମାନେ ଏଇଟା, ଯେନ୍ଟାକି ପଛେ ଭାଙ୍ଗି କରି ଚେଞ୍ଜ କରାହେଇଛେ ଭଲିଆ ଲାଗୁଛେ। କାରଣ ଆମର ସବୁ ଯେନ୍ତା ମନ୍ଦିର ମାନକେ ଥିସି ସେନ୍ତା ହିଁ ଅଛେ, ଖାଲି ଯେନ୍ ଚିହ୍ନା ମାନକେ ମେଟେଇ ଦିଆହେଇଛେ, କ୍ଲିଅର ନେଇନ ସେଟା ମାନେ। ବାକି ଦେଖିଲେ ପୁରା ଲାଗୁଛେ ଯେ ଆମର ସନାତନୀଟା ଏଇଟା ବୋଲିକରି। କ୍ଲିୟରଲି ପାଖୁ ଦେଖେଇ ଦଉଛେ ଆପଣଙ୍କୁ।
କିଏ?
ସବୁ ଭାଙ୍ଗି ଗଲାନ ନା ଜିନିଷ ମାନେ। ତ ଫ୍ରେଣ୍ଡ ମାନେ ଦେଖୁନ୍, କୁତବମିନାର ପାଖେ ଲୌହ ସ୍ତମ୍ଭ ଅଛେ, ଯେନ୍ଟା କି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଜମାନାରୁ ଅଛେ ଭଳିଆ ଲାଗୁଛେ, ଯେନ୍ଟା କି 1500ରୁ 1600 ବରଷ ଆଗରୁ ଥିବା ମୋ ହିସାବରେ ସେନୁ ଅଛେ ଏଇ ଜାଗାଟା। ହେଲେ ଦେଖୁନ୍, ଗୋଟେ ସାଧା ଲୁହାଟେ ପାନି ପବନ ଖାଇଲେ କେତେ ତାର ମାନେ ମୁର୍ଚା ଖେଦେସି, ଜଙ୍ଗ ଲାଗିଯାଏସି। ବାକି ଏଇଟା ଦେଖୁନ୍, କିଛି ଅସୁବିଧା ନାଇଁ ହେବାର, ବାହାରେ ଅଛେ, ପାନି ପବନ ସବୁ କିଛି ଅସୁବିଧା ନାଇଁ ହେବାର। ବାକି ଦେଖୁନ୍ ଯେନ୍ତା କି ସେନ୍ତା ଅଛି। ତ ସାର୍, ଆପଣ କୁତବମିନାର ଦେଖିଲେ, ଇନ ଏତେ ପୁରୁଣା ଜିନିଷ ମାନେ ଆଗର କାଳର ଟେକ୍ନୋଲୋଜି ମାନେ କେନ୍ତା ଅଛି ଯେ ଏଇ ଜିନିଷଟା ମୁର୍ଚା ବି ନି ଖାଇବାର ଲୁହାର ହେଇକରି।
ଅରିଜିନାଲ।
ପୁରା ଅରିଜିନାଲ ଜିନିଷ। ସେଥିରେ କାଣା ଲେପ ମାନେ ଲଗେଇଛନ୍। ଆର୍ ଆମେ ବୋଲଛୁ ଆମେ ଏବେ ବହୁତ ଆଡଭାନ୍ସ, ବହୁତ ମଡର୍ନ ହେଇଗଲୁନ, କିଛି ନାଇଁ, ସେମାନେ ଆଗର କାଳର ଟେକ୍ନୋଲୋଜି ବହୁତ ଥିଲା।
ଟେକ୍ନୋଲୋଜି ଆଗର କାଳଟାକେ ମାନେ ଇଏ କରିକିରି ଆଜିକାଲି ସେଟା ବାହାରିছে।
ବହୁତ ସୁନ୍ଦର ଲାଗୁଛେ ଜାଗାଟା, ବହୁତ ବଢ଼ିଆ ଲାଗୁଛେ। ଆଉ ସବୁ ଭାଙ୍ଗି କରି ଦେଖୁଥିବେ, ଖଣ୍ଡର ବାଗିର ହେଇଗଲାନ। ବାକି କାରୁକାର୍ଯ୍ୟଟା ନା ବହୁତ ବଢ଼ିଆ ଲାଗୁଛେ। ସବୁ ଜିନିଷ ପଥରରେ ହିଁ ବନା ହେଇଛେ, ବହୁତ ସୁନ୍ଦର। ଆରୁ ମନ୍ଦିର ବନା ସେଥିରେ ହିଷ୍ଟ୍ରି ଧରିକରି ଆମେ ବି ବତେଇବୁ। ହଁ, ସେଟା ତ ସେଟା କରୁଛନ୍, ପଢ଼ି ଦଉଛନ୍, ସେ ବାବଦେ ଆମେ ବି ବତେଇବୁ। କେନ୍ତା ହେଇଛେ ଭିଡ଼ିଓ ମାନେ, ପଥର ମାନେ ସବୁ ଖାଲି ଦେଖୁନ୍। ଏନେ ବୋଧେ କାଣା କରୁଛନ୍, କାମ କାଣା କରୁଛନ୍, ହେଥିର୍ ଲାଗି ସିଢ଼ି ମାନେ ଲଗେଇଛନ୍। ଆମେ ଏନେ ବହୁତଟେ ବିଦେଶୀ ମାନେ ଅଛନ୍ ବହୁତଟେ। ଗୁମ୍ଫା ଭଳିଆ ହେଇଛେ ଭିତରେ। ଗୁମ୍ଫା ଭଳିଆ ହେଇଛେ ସବୁ ଭିତରେ। ଆର୍ ଇଆଡ଼ୁ ପାର୍କ ଅଛି। ଇଆଡ଼େ ଦୁଇଟା କି ତିନିଟା କି ଚାରିଟା ଗୁମ୍ଫା ଅଛି। ଦେଖ। ଆଜ୍ଞା ତ ଫୋନରେ ବିଜି ପୁରା। ପାର୍କ ଅଛେ ଆର୍ ଛନେକେ ଘଡ଼େକେ ଗୁଟେ ଗୁଟେ ଏରୋପ୍ଲେନ୍ ଯାଉଛେ। ଏନେ ବସ, କେନ୍ତା ସୁନ୍ଦର ହେଇଛେ ଜାଗା। ହଁ, ଦେଖୁନ୍, ଏଟା ବ୍ୟାକ୍ ସାଇଡ୍ ଅଛେ ଇନର୍, ଆଉ କୁତବମିନାର ବି ଦିଶୁଛେ। ବହୁତ ମଜା ଲାଗୁଛି। ମାନେ ଦେଖୁଥିବେ, ଆଉ ଏନେ ଗୋଟେ ଗେଟ୍ ଅଛି, ଦେଖୁଥିବେ। ଗେଟ୍ ବନ୍ଦ ଅଛି, ଆଗ ଯାଇ ହଉଥିଲା ବୋଧେ। ତ ଫ୍ରେଣ୍ଡ ମାନେ, କୁତବମିନାରର ଗେଟ୍ ଠାନେ ଅଛୁ। ଆଗ ତ ଯାଇ ହଉଥିଲା, ଏବେ ତ ବୋଧେ ନି ଛାଡ଼ି ଦେବାର ନା। ତ I କୁତବମିନାରର ଏଇ ବ୍ଲଗ୍କେ ଏଇ ଜର୍ଣ୍ଣି।